ପରାଧୀନତାର ବେଢ଼ିରୁ ଆମ ଦେଶକୁ ମୁକ୍ତି ଦେବାକୁ ଯେଉଁମାନେ ଲହୁ ଲୁହ ଦେଇ ଲଢ଼ିଥିଲେ, ସେମାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି। ଶାନ୍ତି, ମୈତ୍ରୀ, ସଦ୍ଭାବ ଏବଂ ଭାଇଚାରା ସୃଷ୍ଟି କରିବା ସହ ସଂଗ୍ରାମୀମାନଙ୍କ ବୀରଗାଥାକୁ ସ୍ମରଣ କରିବାକୁ ଯାଇ ପ୍ରଶାସନ ପକ୍ଷରୁ ଏକ ଅହିଂସା ରଥ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ଦେଖିବାକୁ ମିଳିଛି। ଏହି ଅହିଂସା ରଥ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ପ୍ରଥମେ ରାଣୀଗଡ଼ାଠାରେ ଏହି ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଛତ୍ରତୋଟା, ଜେଏନ୍ କଲେଜ, ମିହିର ସେନଙ୍କ ଜନ୍ମମାଟି ପଶୁଲୁଣ୍ଡା, ବ୍ଲକ ସଦର ମହକୁମା କୁଆଁପାଳ, ତ୍ରିବେଣୀଶ୍ୱର ସଂଗ୍ରାମୀ ମାଟି ରାମକୃଷ୍ଣପୁର, ଗାନ୍ଧୀ ଶିକ୍ଷାଶ୍ରମ କଇଁଥା, କୁମୁଡ଼ା ଜୟପୁର ଗଣକବିଙ୍କ ଜନ୍ମମାଟି କୋଠପଦା, ଜଗମୋହନଙ୍କ ଜନ୍ମମାଟି ମାହାଙ୍ଗା, ବାରାହିପୁର, ଏରକଣା, ନାହାଙ୍ଗ, ଉମର ଆଦି ସ୍ଥାନମାନଙ୍କରେ ହଜାର ହଜାର ଜନତାଙ୍କ ହୁଳହୁଳି ଶଙ୍ଖ ଧ୍ୱନିରେ ଅହିଂସା ରଥକୁ ବନ୍ଦାପନା କରିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ, ତହସିଲଦାର ଉମାକାନ୍ତ ବିଶ୍ୱାଳ, ଅତିରିକ୍ତ ତହସିଲଦାର ବାବୁରାମ ମୁର୍ମୁ, IIC Bijay Mallick, block chairman Deepa Mallick, vice chairman Satyanarayan Mohanty, block BJD ସଭାପତି ରାଜକିଶୋର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା ପ୍ରମୁଖ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ମିଶନ ଶକ୍ତିର ସଦସ୍ୟମାନେ ସାମିଲ ହେବାର ଦେଖିବାକୁ ମିଳିଥିଲା। କଟକ ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.